ଆଫଗାନିସ୍ତାନ ଭୂମିକମ୍ପରେ 800 ଟପିଲା ମୃତ୍ୟୁ ସଂଖ୍ୟା, 2500ରୁ ଅଧିକ ଲୋକ ଆହତ। ଭଗ୍ନାବଶେଷ ତଳେ ବହୁ ଲୋକ ଚାପି ହୋଇ ରହିଛନ୍ତି। ଜୋରସୋରରେ ଚାଲିଛି ଉଦ୍ଧାର କାମ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ଦେଖିବା ରିପୋର୍ଟ।
ପ୍ରକୃତିର କୋପ ବି ବଡ଼ ବିଚିତ୍ର। ହଠାତ୍ ତାସ ଘର ଭଳି ଭୁଷୁଡ଼ି ଯିବ ଜୀବନ। ଏଇ ଯେମିତି ଆଫଗାନିସ୍ତାନର ଅବସ୍ଥା। ଅଧରାତିରେ ଆସିଲା ଭୟଙ୍କର ଭୂମିକମ୍ପ, ଆଉ ନେଇଗଲା 800ରୁ ଅଧିକ ଜୀବନ। 1500ରୁ ଅଧିକ ଲୋକ ଆହତ ହେବା ସହ ଭାଙ୍ଗି ଯାଇଛି ଅଗଣିତ ଘର। ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ଆଫଗାନିସ୍ତାନର ଦକ୍ଷିଣ ପୂର୍ବ କନୁର ଅଞ୍ଚଳରେ 6.3 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା, ଆଉ ଏତେ ବଡ଼ ଅଘଟଣ ଘଟିଗଲା। ଏବେ ବି ଅନେକ ଲୋକଙ୍କ ପତ୍ତା ମିଳୁନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶତାଧିକ ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଦ୍ଧାର ପାଇଁ ହେଲିକପ୍ଟର ମୁତୟନ କରାଯାଇଛି। ଭୂମିକମ୍ପର ଗଭୀରତା 8 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେବେ ଜଲାଲାବାଦରୁ 42 କିଲୋମିଟର ଦୂରରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳୀ। ରାତିରେ ପଛକୁ ପଛ 5ଟି ଭୂମିକମ୍ପ ହୋଇଥିଲା। ପ୍ରଥମେ ରାତି 12ଟା 47 ଏବଂ ଏହାପରେ ରାତି 1:08, 1:59, 3ଟା 3 ଏବଂ ଭୋର 5ଟା 16ରେ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4.3ରୁ 5 ମଧ୍ୟରେ ଥିଲା। ବିଳମ୍ବିତ ରାତିରେ ତାଛଡ଼ା ସମସ୍ତେ ଶୋଇବା ପରେ ଏହି ଭୂମିକମ୍ପ ହୋଇଥିବାରୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଆଫଗାନିସ୍ତାନ ବ୍ୟତୀତ ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଅନ୍ୟପଟେ ତାଲିବାନ ସରକାର ବିଦେଶୀ ସହାୟତା ପାଇଁ ନିବେଦନ କରିଛନ୍ତି। ଭାରତ ମଧ୍ୟ ବଢ଼ାଇଛି ସହଯୋଗର ହାତ। ଆଫଗାନିସ୍ତାନକୁ ଭାରତ ଦେଇଛି 1000 ଟେଣ୍ଟ। ଘଟଣାସ୍ଥଳରେ ରେଡ୍କ୍ରସ୍ ତରଫରୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଛି। ଆଫଗାନିସ୍ତାନର ଆର୍ଥିକ ସଙ୍କଟ ମଧ୍ୟରେ ଏଭଳି ଭୂମିକମ୍ପ ଆହୁରି ବିପର୍ଯ୍ୟୟ ସୃଷ୍ଟି କରିଛି। Bureau report, News 18 Odia.
ଆସିବା ସେ ବଡ଼ ଖବରକୁ। ଆଫଗାନିସ୍ତାନ ଭୂମିକମ୍ପରେ 600 ଟପିଲା ମୃତ୍ୟୁ ସଂଖ୍ୟା, 1500ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳୁଛି। ଭୂମିକମ୍ପରେ ଭାଙ୍ଗିଲା ବହୁ ଘର ଏବଂ ଭଗ୍ନାବଶେଷ ତଳେ ଚାପି ହୋଇଛନ୍ତି ଶହ ଶହ ଲୋକ। ଜୋରସୋରରେ ଚାଲିଛି ଏବେ ଉଦ୍ଧାର କାର୍ଯ୍ୟ। ଆଫଗାନିସ୍ତାନରୁ ଆସୁଛି ସେ ଭୟଙ୍କର ଭୂମିକମ୍ପର ଚିତ୍ର। ମାଟି ତଳେ ପୋତି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଗତକାଲି ରାତି ପାଖାପାଖି 12ଟା 47ରେ ହୋଇଥିଲା ଏହି ଭୂମିକମ୍ପ, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6 ଥିଲା। ଜଲାଲାବାଦରୁ 42 କିଲୋମିଟର ଦୂରରେ ଥିଲା ଭୂମିକମ୍ପର କେନ୍ଦ୍ରବିନ୍ଦୁ ବା ଏପିସେଣ୍ଟର। ରାତିରେ ପଛକୁ ପଛ 5ଟି ଭୂମିକମ୍ପ ହୋଇଥିଲା। ପ୍ରଥମେ ରାତି 12ଟା 47ରେ ଏବଂ ଏହାପରେ 1:08, 1:59, 3ଟା 3 ଏବଂ ଭୋର 5ଟା 16ରେ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4.3ରୁ 5 ମଧ୍ୟରେ ଥିଲା। ବିଳମ୍ବିତ ରାତିରେ ତା ଛଡ଼ା ସମସ୍ତେ ଶୋଇବା ପରେ ଭୂମିକମ୍ପ ହୋଇଥିବାରୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି। ଇଏ ସବୁଠାରୁ ବଡ଼ ଖବର ଯାହା ଆଫଗାନିସ୍ତାନରୁ ଆସି ପହଞ୍ଚୁଛି। ଭୂମିକମ୍ପରେ 600 ଟପିଛି ମୃତ୍ୟୁ ସଂଖ୍ୟା ଏବଂ 1500ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଉଛି। ଆଫଗାନିସ୍ତାନ ବା ଏହି ସମୟରେ ସବୁଠାରୁ ବଡ଼ ଭୂମିକମ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମୟରେ ଯାହା ଆଫଗାନିସ୍ତାନରୁ ସେ ଖବର ଆସି ପହଞ୍ଚୁଛି କି 500ରୁ 600 ଲୋକଙ୍କର ମୃତ୍ୟୁ ହୋଇଛି ଏବଂ 1500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, ଏ ଅତି ଭୟଙ୍କର ଭୂମିକମ୍ପ, ଏବେ କ'ଣ ରହିଛି ଅପଡେଟ୍ ଏବଂ ରେସ୍କ୍ୟୁ ଅପରେସନ କେତେ ଦୂର ଗଲାଣି?
ଦେଖନ୍ତୁ, ଯେତେ ସମୟ ଆଗକୁ ବଢ଼ି ବଢ଼ି ଯାଉଛି ମୃତ୍ୟୁ ସଂଖ୍ୟା ମଧ୍ୟ ସେମିତି ବଢ଼ୁଛି। କାହିଁକିନା ପ୍ରଥମେ ଯେତେବେଳେ ଖବର ଆସିଥିଲା ଯେ 20 ଜଣଙ୍କର ମୃତ୍ୟୁ ହେଇଥିଲା, ପରବର୍ତ୍ତୀ ସମୟରେ 250କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, ଆଉ ଏବେର ତାଜା ଅପଡେଟ୍ ହେଉଛି ଯେ 600 ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତେଣୁ ଆଫଗାନିସ୍ତାନରୁ ଏ କହିବା ନିହାତି ଗୋଟେ ବଡ଼ ଦୁଃଖଦ ଖବର ଆସିଛି ଯେ ଭୂମିକମ୍ପରେ 600 ଲୋକଙ୍କ ମୃତ୍ୟୁ ହୋଇସାରିଲାଣି ଆଉ 1500ରୁ ଅଧିକ ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି। ଆଉ ଏଇ ଯୋଉ ଭୂମିକମ୍ପ ହେଇଥିଲା ଗତକାଲି ରାତିରେ 12ଟାରୁ 1 ମଧ୍ୟରେ ଭୂମିକମ୍ପ ହେଇଛି, ପୂର୍ବ ଆଫଗାନିସ୍ତାନରେ ହେଇଛି, ଯାହାକି ପାକିସ୍ତାନ ସୀମା ପାଖରେ ହେଇଛି। ଆଉ ଭୂମିକମ୍ପର କହିପାରିବା ଯୋଉ ଜାଗାରେ ଭୂମିକମ୍ପ ହେଇଛି ସିଏ ଗୋଟେ ପର୍ବତାଞ୍ଚଳରେ ହେଇଛି, ଆଉ ସେଇ ଜାଗାକୁ ପହଞ୍ଚିବା ବି ଏତେ ସହଜ ନୁହଁ, ଯୋଉଥିପାଇଁ କି ରେସ୍କ୍ୟୁ ଅପରେସନ ବି ବିଳମ୍ବ ହେଉଛି। କାହିଁକିନା ସେ ଜାଗାକୁ ପହଞ୍ଚିବା ପାଇଁ ହେଲେ ବର୍ତ୍ତମାନ ବର୍ଷା ହେଉଛି, ବନ୍ୟା ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେଇଛି, ଯୋଉଥିପାଇଁ କି ରାସ୍ତା ଦେଇକି ସହାୟତା ପହଞ୍ଚାଇବା କଷ୍ଟକର ହେଉଛି। ବାୟୁ ମାର୍ଗ ଦେଇକି ସହାୟତା ପହଞ୍ଚାଯାଉଛି, ଯୋଉଥିପାଇଁ କି ହେଲିକପ୍ଟର ମୁତୟନ କରାଯାଇଛି, ଅନେକ ସାରା ହେଲିକପ୍ଟର ମୁତୟନ କରାଯାଇଛି ଆଉ ଲୋକଙ୍କୁ ରେସ୍କ୍ୟୁ କରିବାକୁ ଚେଷ୍ଟା ଆଉ ଉଦ୍ୟମ ଜୋରସୋରରେ ଜାରି ରହିଛି। ଅଭିଷେକ।
ପ୍ରଜ୍ଞା, ପ୍ରଥମେ ଯେଉଁ ଭୂମିକମ୍ପ ହେଇଥିଲା ଯାହା 6.2 ଥିଲା, ତାପରେ ରାତିରେ ବାର ବାର ଆଉ 4ରୁ 5 ଥର ଆସିଥିଲା, ଯୋଉଟାକି 4ରୁ 5 ରିକ୍ଟର ସ୍କେଲରେ ଥିଲା। ତ ଇଏ ଏତେ ଭୟାବହ କେମିତି ହେଲା?
ଦେଖନ୍ତୁ, ଆଫଗାନିସ୍ତାନର ଯଦି ଭୌଗୋଳିକ ସ୍ଥିତି ଦେଖିବା, ଆଫଗାନିସ୍ତାନ ଯେଉଁ ଜାଗାରେ ରହିଛି ସେଇଟା ପ୍ଲେଟ୍ ଟେକ୍ଟୋନିକ୍ ବହୁତ ଅଧିକ ହୋଇଥାଏ, କାହିଁକିନା ଏସିଆନ୍ ପ୍ଲେଟ୍ ଆଉ ୟୁରେସିଆନ୍ ପ୍ଲେଟ୍ ଏ ଦୁଇଟା ଖୁବ୍ ଟକ୍, ମାନେ ଦୁଇ ଯାକ ବହୁତ ପାଖ ବାଡ଼ି ହେଇଥାନ୍ତି, ଯୋଉଥିପାଇଁ କି ଭୂମିକମ୍ପ ବହୁତ ଫ୍ରିକ୍ୱେଣ୍ଟଲି ହୁଏ ଆଫଗାନିସ୍ତାନରେ। ଆଗରୁ ବି 1000 ଜଣ ମରିଛନ୍ତି ଭୂମିକମ୍ପରେ 2024 ମସିହାରେ। ତେଣୁ ଏ ଭୂମିକମ୍ପ ହବା, ଅନେକ ଥର ଭୂମିକମ୍ପ ଆଫଗାନିସ୍ତାନରେ ହେଇଥାଏ, କିନ୍ତୁ ବର୍ତ୍ତମାନ ବି ଯେଉଁ ଖବର ଆସିକି ପହଞ୍ଚୁଛି, ଯେଉଁ ଭୂମିକମ୍ପର ତୀବ୍ରତା ଯଦିଓ 6.3 ଅଛି, କିନ୍ତୁ ଯେଉଁ କେନ୍ଦ୍ରସ୍ଥଳ ରହିଛି ତାହା ମାତ୍ର 8 କିଲୋମିଟର। ଅର୍ଥାତ୍ କହିପାରିବା ଯେ ପୃଥିବୀ ପୃଷ୍ଠ ଯେଉଁ ମାଟି ତଳୁ ମାତ୍ର 8 କିଲୋମିଟର ତଳେ ହିଁ ଭୂମିକମ୍ପର ହେଉଛି କେନ୍ଦ୍ରସ୍ଥଳ ହେଇଛି, ଯୋଉଥିପାଇଁ କି ଭୂମିକମ୍ପ ଅଧିକ ଶକ୍ତିଶାଳୀ ହେଇଛି। ଆଉ ଏ ଭୂମିକମ୍ପ ଶକ୍ତିଶାଳୀ ଏଥିରୁ ବି ଆପଣ ଅନୁମାନ କରିପାରିବେ, ଯେତେବେଳେ ଭୂମିକମ୍ପ ହେଇଥିଲା ୟାର ଝଟକା ପାକିସ୍ତାନ ଅନୁଭୂତ ହେଇଛି, ଭାରତରେ ବି ଅନୁଭୂତ ହେଇଛି। ଭାରତର ନୂଆଦିଲ୍ଲୀ ଆଉ ହେଉଛି ଗୁରୁଗ୍ରାମ ଆଉ ଏଇ ଜାଗା ଗୁଡ଼ିକରେ ମଧ୍ୟ ଭୂମିକମ୍ପ ଅନୁଭୂତ ହେଇଛି, ପାକିସ୍ତାନରେ ବି ଅନୁଭୂତ ହେଇଛି। ଏବଂ ଯେମିତି ମୁଁ କହୁଥିଲି, ପୂର୍ବ ଆଫଗାନିସ୍ତାନରେ ଯଦିଓ କେନ୍ଦ୍ରସ୍ଥଳ, ପଶ୍ଚିମ ଆଫଗାନିସ୍ତାନ, କାବୁଲ ଏସବୁ ଜାଗାରେ ବି ଭୂମିକମ୍ପ ଅନୁଭୂତ ହେଇଛି। ତେଣୁ ଏଥିରୁ ଅନୁମାନ କରିହେଉଛି ଯେ ଭୂମିକମ୍ପ କେତେ ଶକ୍ତିଶାଳୀ ଥିଲା, ଆଉ ଯୋଉଥିପାଇଁ କି ଅନେକ ଘର ବର୍ତ୍ତମାନ ଆଫଗାନିସ୍ତାନରେ ଭାଙ୍ଗି ଯାଇଛି, ମାଟିରେ ମିଶିଛି। ଆଉ ଏଇ ଯୋଉ ଟାଇମିଂ ଥିଲା ଗତକାଲି ରାତିରେ ହେଇଛି, ତେଣୁ ରାତିରେ ଯେତେବେଳେ ସବୁ ଲୋକ ଶୋଇଥିଲେ ହଠାତ୍ ଭୂମିକମ୍ପ ହେଇଛି, ଘର ଭାଙ୍ଗି ଯାଇଛି, ଲୋକମାନେ ତା ଭିତରେ ପଶି ଯାଇଛନ୍ତି। ଆଉ ରେସ୍କ୍ୟୁ ଅପରେସନ ବି ଦୁର୍ଭାଗ୍ୟବଶତଃ ବିଳମ୍ବ ହେଉଛି, କାହିଁକିନା ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ରାସ୍ତାରେ ପହଞ୍ଚି ପାରୁନାହାନ୍ତି। ଏୟାର କନେକ୍ଟିଭିଟି ହିଁ ବର୍ତ୍ତମାନ ଗୋଟେ ମାଧ୍ୟମ ପାଲଟିଛି, ଯୋଉଥିପାଇଁ କି ଭିଜୁଆଲ ଆସିବା ବି ଖୁବ୍ ବିଳମ୍ବ ହେଉଛି, କାରଣ ଏଇ ଘଟଣା ଗତକାଲି ରାତିରୁ ଘଟିଲାଣି, କିନ୍ତୁ ଭିଜୁଆଲ ଆମେ କିଛି ସମୟ ପୂର୍ବରୁ ପାଉଛୁ।
ନିଶ୍ଚିତ ଭାବରେ ଆପଣ ବଡ଼ କଥା କହୁଛନ୍ତି କି ଭିଜୁଆଲ ଆସିବା ପାଇଁ ବି ବିଳମ୍ବ ହେଉଛି। ଏବଂ ଦର୍ଶକମାନଙ୍କୁ ଆମେ କ୍ରୋନୋଲୋଜି କହିବା ପାଇଁ ଚାହୁଁଛୁ, 12ଟା 47ରେ ପ୍ରଥମ ଥର ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6 ଥିଲା। ଜଲାଲାବାଦରୁ 42 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ର ବା ଏପିସେଣ୍ଟର ଥିଲା। ରାତିରେ ପଛକୁ ପଛ ଆଉ 5 ଥର ଭୂମିକମ୍ପ ହୋଇଥିଲା। ପ୍ରଥମଟି 12ଟା 47, ତାପରେ ଗୋଟିଏ 8, ତାପରେ ଗୋଟିଏ ବାଜିକି 59 ମିନିଟ୍, ତାପରେ 3ଟା ବାଜିକି 3 ମିନିଟ୍, ତାପରେ ଭୋର 5ଟା 16 ମିନିଟ୍ରେ ଶେଷ ଥର ପାଇଁ ଭୂମିକମ୍ପ ହୋଇଥିଲା। ତ ଗୋଟିଏ ପରେ ଗୋଟିଏ 6ଟି ଭୂମିକମ୍ପର ଯେଉଁ ଥରିଥିଲା ଭୂଇଁ, ତାପରେ ହିଁ ଇଏ ଏତେ ବଡ଼ ଭୟଙ୍କର ରୂପ ନେଇଥିଲା। ଏବଂ ଏବେ ଯାହା ରିପୋର୍ଟ ଆସି ପହଞ୍ଚୁଛି କି ଯାହାକି 600ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଏବଂ 1500 ଲୋକ ଆହତ ହୋଇଥିବା ସୂଚନା ମିଳୁଛି। ଏବେ ଆଉ ଏକ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଇଏ ଦେଖନ୍ତୁ, ଯେଭଳି ଭାବରେ ଆଫଗାନିସ୍ତାନରୁ ସେ ଏକ୍ସକ୍ଲୁସିଭ ଭିଜୁଆଲ ଆସି ପହଞ୍ଚି, କେମିତି ହେଲିକପ୍ଟରରେ ରେସ୍କ୍ୟୁ କରାଯାଉଛି ଲୋକମାନଙ୍କୁ। ଚାରିଆଡ଼େ ସବୁ ଧ୍ୱଂସ ହୋଇଯାଇଛି, ଧ୍ୱଂସାବଶେଷ ଭିତରେ ଲୋକମାନଙ୍କୁ କେମିତି ହେଲିକପ୍ଟର ଚପର ଆସିକି ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। ଅନେକ ଲୋକ ଆହତ ହୋଇଛନ୍ତି, ଆହତମାନଙ୍କୁ ରେସ୍କ୍ୟୁ କରାଯାଉଛି। ଇଏ ତାଲିବାନ ସରକାର କଥା କହିପାରିବା ଆଫଗାନିସ୍ତାନରେ ଅଛି ଏବଂ ତା ସହିତ ଅନ୍ୟ ଦେଶରୁ ମଧ୍ୟ ଆମେ କହିପାରିବା ସହାୟତା ପଠାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କି ଆଫଗାନିସ୍ତାନର ସେ ଭୟାବହ ବଡ଼ ଭୂମିକମ୍ପ ହୋଇଛି, ଯେଉଁଥିରେ କି ଲଗାତାର 5ଟି ଭୂମିକମ୍ପ ହୋଇଛି। ତାର ରିକ୍ଟର ସ୍କେଲ୍ କମ୍ ଥିଲେ ମଧ୍ୟ ଯେହେତୁ ତାହା ପର୍ବତାଞ୍ଚଳ ରହିଛି, ହିନ୍ଦୁକୁଶ ପର୍ବତମାଳାରେ ରହିଛି ସେ ଅଞ୍ଚଳ, ତେଣୁ ଏବଂ ବଡ଼ କଥା ଯେଉଁଟାକି ପ୍ରଜ୍ଞା ମଧ୍ୟ କହୁଥିଲେ କି ରାତି ସମୟରେ ଅନେକ ଲୋକ ଶୋଇଥିଲେ, ତେଣୁ ଇଏ ରେସ୍କ୍ୟୁ ଅପରେସନ। ପ୍ରଜ୍ଞା, ଇଏ ଚିତ୍ର ବଡ଼ କଥା କହୁଛି କି ରେସ୍କ୍ୟୁ ଅପରେସନ ଏବେ ମଧ୍ୟ ଜାରି ରହିଛି ଏବଂ ସେ ଅଞ୍ଚଳ ହିଁ ଆପଣ ଯେମିତି କହୁଥିଲେ କି ପର୍ବତ ଅଞ୍ଚଳ ରହିଛି, ତେଣୁକରି ଅଧିକ କଷ୍ଟସାଧ୍ୟ ରହିଛି ରେସ୍କ୍ୟୁ ଅପରେସନଟି। ପ୍ରଜ୍ଞା।
ନିଶ୍ଚିତ ଭାବରେ, କାହିଁକିନା ହିନ୍ଦୁକୁଶ ପର୍ବତ ଯେଉଁ ରହିଛି, ପର୍ବତାଞ୍ଚଳ ରହିଛି, ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ତେଣୁ ରୋଡ ଯୋଗେ କନେକ୍ଟିଭିଟି ନାହିଁ, ଏୟାର ଯୋଗେ ହିଁ କନେକ୍ଟିଭିଟି କରାଯାଉଛି। ତେଣୁ ରେସ୍କ୍ୟୁ ଅପରେସନରେ ବିଳମ୍ବ ହେଉଛି, ପାଗ ଭଲ ନାହିଁ, ତ ଇଏ ତମାମ ଜିନିଷ ରହିଛି ଯାହାକି ରେସ୍କ୍ୟୁ ଅପରେସନରେ ବାଧକ ସାଜୁଛି। ଆଉ ଆମେରିକାର ଜିଓଲୋଜିକାଲ ସର୍ଭେ ଅନୁସାରେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଏଇ ଭୂମିକମ୍ପଟି ହେଇଛି ସେ ଜାଗାରେ ପାଖାପାଖି 2,71,000ରୁ ଅଧିକ ଲୋକ ବସବାସ କରୁଥିଲେ। ତେଣୁ ସେଇ ଜାଗାରେ ବର୍ତ୍ତମାନ ଭୂମିକମ୍ପ ହେଇଛି। ଯେତେବେଳେ ଜନବହୁଳ ଜାଗାରେ ଭୂମିକମ୍ପ ହେଇଛି, ସଂଖ୍ୟା ମଧ୍ୟ ବଢୁଛି, ମୃତ୍ୟୁ ସଂଖ୍ୟା, କାରଣ 600 ବର୍ତ୍ତମାନ ହେଲାଣି ଏବଂ ଆଶଙ୍କା କରାଯାଉଛି ଯେ ଏ ସଂଖ୍ୟା ଆହୁରି ମଧ୍ୟ ସମୟ ଯେତେ ବଢି ବଢିଯିବ ବଢିପାରେ, କାହିଁକିନା ବର୍ତ୍ତମାନ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଭଗ୍ନାବଶେଷ ତଳେ ଯଦି କିଏ ରହିଯାଇଛନ୍ତି ତାଙ୍କୁ ଖୋଜା ଚାଲିଛି, ଉଦ୍ଧାର କାମ ଏବେ ବି ଜାରି ରହିଛି। ଅଭିଷେକ।
ଉଦ୍ଧାର କାମ ଏବେ ବି ଜାରି ରହିଛି। ତିନି ଚାରୋଟି ପଏଣ୍ଟ ଯାହାକି ଜନବହୁଳପୂର୍ଣ୍ଣ ଅଞ୍ଚଳ, ପର୍ବତ ଅଞ୍ଚଳ ଏବଂ ରାତି ସମୟରେ ହେଇଛି, ଏ ତିନୋଟି କାରଣ ମିଶିଗଲା ବେଳକୁ 600 ଟପୁଛି ମୃତ୍ୟୁ ସଂଖ୍ୟା ଏବଂ 1500ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସବିଶେଷ ସୂଚନା ପାଇଁ।